ମମତା ଦାସ।
କଣ ହେଇଛି?
ଝିଅ ରାତିରେ ଫୋନ କଲା, କହିଲା ଡିମେଟ ଦିଅ। ଆଉ ହଉଛି ମୁଁ କହିଲି ମୁଁ ତ ଏବେ ଡିମେଟ ଦେଇପାରିବିନି, ଆଉ ହଉଛି ଡିମେଟ ଦେଲେ ମୁଁ ପରେ ସେ ଡିମେଟ ମାଗିଲେ, ମୁଁ ଯେମିତି ଡିମେଟ ନ ଦେବା ଦେଇ ସେ ମୋ ଝିଅକୁ ମାରି ଦେଇଛନ୍ତି।
କୋଉଠି ତମ ଝିଅ ବାହା ହେଇଥିଲା?
ସର ଥାନା, ଆଉ ହଉଛି ଏଠି କଣ ସାଣସାହି।
ତମ ଝିଅ ନାଁ କଣ?
ମୋ ଜୋଇଁ ନାଁ ହଉଛି ମୁଁ ଜାଣେନି, ତାଙ୍କୁ ଡାକନ୍ତି ବବଲୁ ବବଲୁ।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ଦିଆହେଇଛି।
ଜାଣିଛୁ କେମିତି ଏ ଘଟଣା ବିଷୟରେ?
ସେ ବାହାର ଲୋକ କହିଲେ ଯେ ଫୋନ କଲେ ତମ ଝିଅ ଯେତିକି ମେଡିକାଲରେ ପଡ଼ିଛି, ଶୀଘ୍ର ଆସି ଦେଖା କର।
ମାରି ଦେଇଛନ୍ତି କେମିତି?
ତା ବେକରେ ଦାଗ ଅଛି, ତା ବେକ ଇଏରେ ଦାଗ ଅଛି। ଆମେ ଜାଣିପାରିଲୁ ଯେ ଇଏ ମାରି ଦେଇଛନ୍ତି।
ସେ କିଛି ଜ୍ୱାଇଁ କିଛି ଧମକ ଦେଇଥିଲା କି ପୂର୍ବରୁ?
ହଁ।
ଯଦି ଡିମାଣ୍ଡ ନ ମାରିଦେବୁ ବୋଲି?
ହଁ, ଧମକ ଦେଇ ହଁ, ଧମକ ଦେଇଥିଲା, କହିଲା ଡିମେଟ ଆଣିଯା, ଆଉ ଯଦି ଡିମେଟ ନ ଆଣିବୁ ତୁ ତତେ ମୁଁ ମାରିଦେବୁ। ତାପରେ ସେ କହିଥିଲା ଫୋନ କରି, ଆମେ ଯାଇଥିଲୁ ତା ମାମୁଁ ଘର, ଆମର ଯାଇଥିଲୁ, ସବୁ ବୁଝାବୁଝି କରିକି ଆମେ ଆସିଥିଲୁ।
ତାପରେ ମାରିଦେଲେ।
ତାପରେ ମୋ ଝିଅକୁ ମାରି
ପୂର୍ବରୁ ମରାପିଟା କରୁଥିଲା ନା?
ହଁ, ମରାପିଟା କରୁଥିଲା ବି ସେ, ଆମେ ଯାଇଥିଲୁ, ସମାଧାନ କରିକି ଆସିଥିଲୁ।
କଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ନ୍ୟାୟ, ମୋ ଝିଅକୁ ନ୍ୟାୟ ଦିଅ।
ଆପଣ ଝିଅକୁ ମାରି ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ୟାକୁ କିଏ କେମିତି ମାରିଛନ୍ତି ବୋଲି ଭାବୁଛନ୍ତି? ଆଉ ୟା ଭିତରେ ଯୋଉ ମାରିଥିବାର କାହା କାହା ହାତ ଅଛି ବୋଲି ଭାବୁଛନ୍ତି ଆପଣ?
ଏ ମା ପୁଅଙ୍କର ହାତ ଅଛି।
କେମିତି ଜାଣୁଛନ୍ତି ଆପଣ ମା ପୁଅଙ୍କର ହାତ ଅଛି ବୋଲି ୟା ଭିତରେ?
ହାତ ଅଛି ଯେ ସେ ମା ଇଏ ମେଡିକାଲ ମୁଁ ଯାଇକି ଦେଖିଲି ଯେ ଚିହ୍ନ ଅଛି, ମାଡ଼ ଚିହ୍ନ ଅଛି।
ନା, ମା ଠାରୁ ପୁଅ କି ମାନେ ଅଲଗା ରହନ୍ତି ନା ଗୋଟେ ଘର ଭିତରେ ରହନ୍ତି ନା?
ନା? ଗୋଟିଏ ଘର ଭିତରେ ମା, ପୁଅ, ବୋଉ ଆଉ ନାତୁଣୀ ରୁହନ୍ତି। ହଁ।
ତା ଭିତରେ ଘର କେତେଟା ଘର ଅଛି ତା ଭିତରେ?
ଦିଟା ରୁମ୍।
ଦିଟା ରୁମ୍ ଭିତରେ ମା ପୁଅ ସାଙ୍ଗରେ ରହନ୍ତି?
ସାଙ୍ଗ ରୁହନ୍ତି।
ତ ଆପଣ କେମିତି ଭାବୁଛନ୍ତି ଯେ ମା ପୁଅ, ସେଥିପାଇଁ ଭାବୁଛନ୍ତି ମା ପୁଅ ମାରି ଦେଇଛନ୍ତି ବୋଲି?
ମା ପୁଅ ଯୋଉ ମାରିଛନ୍ତି, ଆଉ ହାଟି କେହି ନାହାନ୍ତି, ମା ପୁଅ ରହିଛନ୍ତି। ମା ପୁଅ କତି ତାକୁ ଆମେ ସନ୍ଦେହ କରୁଛୁ ମାରିଛନ୍ତି ମା ପୁଅ।
ଯୋଉଦିନ ଆପଣ ଫୋନରେ କଥା ହେଇଛନ୍ତି, ଝିଅ ସହିତ ରାତିରେ କଥା ହେଇଛନ୍ତି, ସେଦିନ ଆପଣ ତାଙ୍କ ଶାଶୁ ସହିତ ବି କଥା ହେଇଛନ୍ତି କି?
ନା।
ଝିଅ ସହିତ?
ନା, ଜୋଇଁ ସହିତ କଥା ହେଇନି।
ସେମାନେ ସେଦିନ ଘରେ ଥିଲେ ବୋଲି ଆପଣ ଜାଣିଛନ୍ତି?
ହଁ, ଜାଣିଛି। ସେଇଦିନେ ଯୌତୁକ ନେଇକି ମତେ ମାଗିଲେ ଯେ ଲକ୍ଷେ ଟଙ୍କା ଦବା କଥା, 50,000 ଟଙ୍କା ଦେଇଛ, ଆଉ 50,000 ଟଙ୍କା ଦିଅ। ମୁଁ କହିଲି ଏଇଖିଣା ନାହିଁ ମୋ କତିର, ମୁଁ ପରେ ଦେଖିକି ଦେବି।
ଆଉ କିଛି ଧମକେଇଲେ ତାପରେ ନଦେଲେ ମାରିଦେବୁ?
ହଁ, ଧମକେଇଲେ, ଯେତେ ବର୍ତ୍ତମାନ ନଦବ ତାହେଲେ ତମ ଝିଅକୁ ଆମେ ମାରିଦବୁ।